Hello dear student, Gita teaching ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀମାନେ ବିଜୁ ଯୁବ ସଶକ୍ତି ଯୋଜନାରେ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ଏପ୍ରିଲ 20 ପର୍ଯ୍ୟନ୍ତ ଏହାର ଅବଧି ବୃଦ୍ଧି କରାଯାଇଛି। ତ ଆଜିର ଅପଡ଼େଟ୍ ଆସିଛି, ଚାଲନ୍ତୁ ଦେଖିବା। ତ ଯୁକ୍ତ ଦୁଇ ମେଧାବୀ ଅର୍ଥ ପ୍ରଦାନ 20 ଯାଏଁ ବଢ଼ିଲା ଆବେଦନ ଅବଧି। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2021 ଅଧୀନରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ ଅର୍ଥ ଦିଆଯିବ। ଲ୍ୟାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଏପ୍ରିଲ 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରି ପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ଉଚ୍ଚ ଶିକ୍ଷା ବିଭାଗରୁ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତ ତେଣୁ ଷ୍ଟୁଡେଣ୍ଟମାନେ, ଯେଉଁମାନେ ଏହି ବିଜୁ ଯୁବ ସଶକ୍ତିକରଣ ଲ୍ୟାପଟପ୍ ଯୋଜନାରେ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନେ ଆପ୍ଲାଏ କରିପକାନ୍ତୁ, କାରଣ ଆହୁରି 7 ଦିନ ଆପଣଙ୍କ ପାଖରେ ଅଛି, କାରଣ ଏହାର ଅବଧି ବଢ଼ାଯାଇଛି। ତ ତେଣୁ ନିଜ ଫ୍ରେଣ୍ଡ, ନିଜ ସହିତ ସେୟାର କରନ୍ତୁ ଆଉ ଆପ୍ଲାଏ କରିନିଅନ୍ତୁ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.